ସେନା ତ ପାତାଳର ଅଗ୍ନିରେ ଭସ୍ମ ହେଇଗଲା ମୂଷିକାସୁର। ଏବେ କଣ କରିବ ତମେ?
ବଡ଼ ମାୟାବୀ ଏ ବାଳକ, ନିଜ ମାୟାରେ ମୋ ସେନାକୁ ନଷ୍ଟ କରିଦେଲା। ଶୀଘ୍ର ୟାର କୌଣସି ଉପାୟ କରିବାକୁ ହବ ମତେ। ଆରେ, ଇଏ ତ ମୋ ଆଡ଼କୁ ଆସୁଛି।
ମାତା, ଆପଣ ମତେ ବଚନ ଦେଇଥିଲେ ଆପଣ ମତେ ସାହାଯ୍ୟ କରିବେ। ମୋ ସ୍ୱାମୀଙ୍କୁ ସଙ୍କଟ ମୁକ୍ତ କରନ୍ତୁ ମାତା, ମୋ ସ୍ୱାମୀଙ୍କୁ ସଙ୍କଟ ମୁକ୍ତ କରନ୍ତୁ। ଆରେ,
ଗଜାନନ! ଇଏ କି ଅନର୍ଥ ହେଇଗଲା! ଗଜାନନ ତ ପୃଥିବୀର ଅନ୍ଧକାରମୟ ଗଭୀରରେ ପଡ଼ିଗଲେ। ଏବେ କଣ ହେବ?
ମାତା, ମାତା, ରକ୍ଷା କରନ୍ତୁ ମାତା, ମୋ ସ୍ୱାମୀ ସଙ୍କଟରେ ଅଛନ୍ତି ମାତା, ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ।
ପୁତ୍ରୀ ସୁବେଣୀ, ରକ୍ଷା କରିବି ମୁଁ ତମ ସ୍ୱାମୀଙ୍କୁ।
ସେ କୋଉଠି ଅଛନ୍ତି ମୁଁ ଜାଣିନି ମାତା, କିନ୍ତୁ ଗୋଟେ ଦୃଶ୍ୟ ଦେଖିଲି ମୁଁ ଧ୍ୟାନ ସମୟରେ, ଯେମିତି ଗୋଟେ ବିକ୍ରାଳ ସିଂହ ତାଙ୍କ ପ୍ରାଣ ନେବାକୁ ଚାହୁଁଛି।
ତମ ସ୍ୱାମୀଙ୍କର ଏ ଯୁଦ୍ଧ ମୋ ପୁତ୍ର ଗଜାନନ ସହିତ ହେଉଛି।
ପୁଣି ଫେରି ଆସିଲେ ମାନେ ଏବେ ମୁଁ କଣ କରିବି?
ବରଦାତା ଶ୍ରୀ ବିଘ୍ନହର୍ତ୍ତା ବିଘ୍ନ ବିନାଶକ ସେ ସୁଖଦାତା, ସୁଖମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ମଙ୍ଗଳ ବିପତ୍ତିହାରୀ।
ରକ୍ଷା କରନ୍ତୁ ମୋ ସ୍ୱାମୀଙ୍କୁ, ରକ୍ଷା କରନ୍ତୁ।
ପୁତ୍ରୀ ସୁବେଣୀ, ତମ ସ୍ୱାମୀଙ୍କର ଯୁଦ୍ଧ ମୋ ପୁତ୍ର ଗଜାନନ ସହିତ ହେଉଛି।
ସେଠୁ କଣ ହେଲା ମା? ମୁଁ ଭକ୍ତି କରିଛି ଆପଣଙ୍କୁ, ମୋର ଆପଣଙ୍କର ବଚନ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଯେକୌଣସି ପରିସ୍ଥିତି ଆସୁ ପଛେ ଆପଣ ମୋ ସ୍ୱାମୀଙ୍କୁ ନିଶ୍ଚୟ ରକ୍ଷା କରିବେ।
ପୁତ୍ରୀ ସୁବେଣୀ, ମୋ ପୁତ୍ର ଗଜାନନର ଜନ୍ମ ମୋର କଠୋର ତପସ୍ୟାର ପରିଣାମ, ଆଉ ତମେ ମତେ ତା ବିରୁଦ୍ଧରେ ଯିବାକୁ କହୁଛ?
ତାହେଲେ ମୋ ସ୍ୱାମୀଙ୍କର କଣ ହବ ମା? ଆପଣଙ୍କର ତପସ୍ୟା କଣ ମୋ ତପସ୍ୟାଠୁ ବଡ଼? ଯଦି ଆପଣ ନିଜ ବଚନ ରକ୍ଷା କରିପାରିବେନି, ତେବେ ମତେ ବରଦାନ କାହିଁକି ଦେଲେ ମା, କାହିଁକି ଦେଲେ? ନିଜ ବଚନକୁ ମିଥ୍ୟା ହବାକୁ ଦିଅନ୍ତୁନି ମା। ମୋ ସ୍ୱାମୀଙ୍କର ପ୍ରାଣ ରକ୍ଷା କରନ୍ତୁ।
କଣ ହେଲା ପାର୍ବତୀ, ଚିନ୍ତିତ କାହିଁକି ତମେ?
ସ୍ୱାମୀ, ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଭଗବାନଙ୍କ ପାଇଁ କିଏ ବଡ଼, ତାଙ୍କ ପରିବାର ନା ତାଙ୍କ ଭକ୍ତ? ଆପଣଙ୍କ ମୁଖ ଭାବରୁ ମୁଁ ଏହା ବୁଝିଗଲି, ଜାଣିଗଲି ଯେ ଆପଣ କ'ଣ ଚାହୁଁଛନ୍ତି।
ଉମା, ଭକ୍ତର ସ୍ଥାନ ସର୍ବଦା ଭଗବାନଙ୍କଠୁ ଉର୍ଦ୍ଧ୍ୱରେ ଥାଏ।
ନିଜ ବଚନ ରଖିବି ମୁଁ। ମୁଁ ରକ୍ଷା କରିବି ତମ ସ୍ୱାମୀଙ୍କୁ।
ଆରେ, ଇଏ ତ ମାଟି ତଳେ ଯାଇ ଲୁଚିଗଲେ। ଏବେ କେମିତି ବାହାର କରିବି ତାଙ୍କୁ? ସୋମନନ୍ଦୀ, ଚିନ୍ତା କର ନାହିଁ, ତାହାର ଉପାୟ ବି ଅଛି ମୋ ପାଖରେ। ତମେ କଣ ଭାବିଲ ବହୁତ ଚତୁର ତମେ? ଗାତରେ ଲୁଚିଗଲେ ତମେ ସୁରକ୍ଷିତ ହେଇଯିବ? ହଁ ହଁ, ନିଶ୍ଚୟ ସୋମନନ୍ଦୀ, ଏତେ ପରିଶ୍ରମ କରିଛ ତମେ, ଭୋକ ବି ଲାଗୁଥିବ ତମକୁ, ତେଣୁ ୟାଙ୍କୁ ନିଜ ଭୋଜନ କରିଦିଅ।
ଶୀଘ୍ର ନିଜ ବଚନ ରକ୍ଷା କରି ମୋ ସ୍ୱାମୀଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ।
ଏ ଅସୁରଙ୍କୁ ମୁକ୍ତ କରିଦିଅ ସୋମନନ୍ଦୀ।
ଆରେ, ସୋମନନ୍ଦୀ ୟାଙ୍କୁ ଛାଡ଼ିଦେଲେ କାହିଁକି?
ପୁତ୍ରୀ ସୁବେଣୀ, ଆଶା କରୁଛି ଯେ ଏବେ ତମ ସ୍ୱାମୀ ତାଙ୍କର ଭୁଲ କ'ଣ ସେ ବୁଝି ସାରିଥିବେ, ଆଉ ସେ ଉଦ୍ଦଣ୍ଡତା ତ୍ୟାଗ କରି ଗଜାନନଙ୍କ ସମ୍ମୁଖରେ ନତମସ୍ତକ ହେବେ। ଏଠି ତମ କାର୍ଯ୍ୟ ସମାପ୍ତ ହେଇଛି ସୋମନନ୍ଦୀ। ଏବେ ତମର ଏଠାରୁ ପ୍ରସ୍ଥାନ କରିବା ଉଚିତ।
ସୋମନନ୍ଦୀ ହଠାତ୍ ଏମିତି କୁଆଡ଼େ ଚାଲିଗଲେ? ଓ, ବୁଝିଲି, ହୁଏତ ମାତା କୌଣସି କାର୍ଯ୍ୟ ପାଇଁ ଡାକିଛନ୍ତି ତାଙ୍କୁ।
ତୋ ମିତ୍ର ତତେ ଛାଡ଼ି ଦେଇ ଚାଲିଗଲା ବାଳକ, ଏବେ ତତେ କିଏ ରକ୍ଷା କରିବ? ଏବେ ତୁ ଆଉ କାହାକୁ ଡାକିବା ପୂର୍ବରୁ ମୁଁ ତୋର ଅନ୍ତ କରିଦେବି, ଅନ୍ତ କରିଦେବି।
ଆଶୀର୍ବାଦ ତମ ଗଦାରୁ ମତେ ରକ୍ଷା କରିବ।
ତୋ ପାଖରେ ତୋ ମାତା ଦେଇଥିବା ଅସ୍ତ୍ର ଶସ୍ତ୍ର ଥାଇପାରେ, କିନ୍ତୁ ଭୁଲି ଯାନି ବାଳକ, ଚୋରି ମୋର ସ୍ୱଭାବ। ଦେବତାଙ୍କ ଠାରୁ ଚୋରି କରିଥିବା ତାଙ୍କର ସବୁ ଅସ୍ତ୍ର ଶସ୍ତ୍ର ମୋ ପାଖରେ ଅଛି।
ଗଜାନନ!
ମୋ ଅସ୍ତ୍ର! କଣ ହେଲା ମୂଷିକାସୁର? ଚୋରି କରି କିଛି ଲାଭ ହେଲାନି ନା ତମର? କିନ୍ତୁ ଏବେ ଏହି କ୍ରୀଡ଼ାର ଅନ୍ତ ହେବା ଦରକାର।
ଏତେ ସହଜ ନୁହଁ ମୂଷିକାସୁରକୁ ପରାଜିତ କରିବା ବାଳକ। ତୋର ସାମ୍ନା କରିବା ପାଇଁ ମୂଷିକାସୁର ପ୍ରସ୍ତୁତ। କୁଆଡ଼େ ଗଲା ଏ ବାଳକ? ଦେବତା ନା ତୁ? ଦେବତାଙ୍କ ଅସ୍ତ୍ର ଦ୍ୱାରା ମୁଁ ତତେ ପରାଜିତ କରିବି ବାଳକ।
ଆଚ୍ଛା,
ମୋର ଦିବ୍ୟ କବଚ ଇଏ ମୋର ରକ୍ଷା କରିବ। କେହି ମତେ ପରାଜିତ କରିପାରିବେ ନାହିଁ, ତୁ ବି ନୁହଁ।
ମାତାଙ୍କର ଏ ଖଡ୍ଗ ଦ୍ୱାରା ଭେଦି ଦେବି ତମର ଏ କବଚକୁ ମୁଁ। ମୋ ଖଡ୍ଗ
ବ୍ୟର୍ଥ ହେଇଗଲା ନା ତୋର ଖଡ୍ଗ ପ୍ରହାର? କଣ କହିଥିଲି ମୁଁ? କେହି ମତେ ପରାଜିତ କରିପାରିବେ ନାହିଁ। ଦିବ୍ୟ କବଚ ଇଏ ମୋର।
ମାତା, ମୋ ସ୍ୱାମୀଙ୍କୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ରକ୍ଷା କରନ୍ତୁ ମା।
ପୁତ୍ରୀ ସୁବେଣୀ, ମୁଁ ତମ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ବଚନବଦ୍ଧ, କିନ୍ତୁ ଏହା ଗଜାନନର ବିରୋଧ ହବ।
ମୋର ଗୋଟିଏ ଶସ୍ତ୍ର ନିଷ୍ଫଳ ହେଲେ କଣ ହେଲା? ଏଥରକ ମୁଁ ଅନେକ ଶସ୍ତ୍ର ପ୍ରୟୋଗ କରିବି।
ମୁଁ ତୋର କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ତୁ ମତେ ପରାଜିତ କରିପାରିବୁ ନାହିଁ ବାଳକ।
ଏବେ ମୁଁ ନିଜେ ଶସ୍ତ୍ର ହେବି ଏ ସୁରକ୍ଷା କବଚକୁ ଭାଙ୍ଗିବା ପାଇଁ।
ଯାହା କର ପଛେ ତୁ କଦାପି ସଫଳ ହେଇପାରିବୁ ନାହିଁ, କଦାପି ନୁହେଁ।
ମୋ ଦନ୍ତର ପ୍ରହାର ଏ କବଚ ଉପରେ ପ୍ରଭାବ ପକେଇ ପାରିଛି। ଏବେ ମୁଁ ମୋ ଦନ୍ତକୁ ମୋର ଅସ୍ତ୍ର କରିବି।
ଫୁଲ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଯୋଉଠି କୌଣସି ଅସ୍ତ୍ରଶସ୍ତ୍ର ସଫଳ ହେଲା ନାହିଁ, ସେଠି ତୁ ତୋର ଭଙ୍ଗା ଦାନ୍ତର ପ୍ରୟୋଗ କରିବୁ ବାଳକ। ନାଇଁ, ମୋର ଦିବ୍ୟ କବଚ ନାଇଁ।
ଏବେ ମୁଁ ତମକୁ ଯମଲୋକକୁ ପଠେଇବି, ଦୁଷ୍ଟ ମୂଷିକାସୁର।
ମୁଁ ଜୀବିତ ରହିବାକୁ ଚାହୁଁଛି, ଯମଲୋକକୁ ଯିବାକୁ ଚାହୁଁନି। ମୁଁ ଦୌଡ଼ିକି ନିଜ ଜୀବନ ରକ୍ଷା କରିବି, ଦୌଡ଼ିକି। ଏ ଗଜଦନ୍ତ ତ ଏବେ ବି ମୋ ପଛରେ ପଡ଼ିଛି। କେମିତି ରକ୍ଷା ପାଇବି ଆଠୁ? କେମିତି ରକ୍ଷା କରିବି ନିଜକୁ?
ଯଦି ତମର ବିବାହ ତା ସହିତ ହେଇଯାଏ, ତେବେ ମାତା ପାର୍ବତୀଙ୍କର ଶକ୍ତି ତୁମର ସୁରକ୍ଷା ଓ ସାହାଯ୍ୟ କରିବ।
ଏହା କେମିତି ସମ୍ଭବ? ମୋ ପତ୍ନୀକୁ ତ ମାତାଙ୍କର ବରଦାନ ପ୍ରାପ୍ତ ହେଇଛି, ମୁଁ ଅସୁରକ୍ଷିତ କେମିତି ହେଇପାରିବି? ସାହାଯ୍ୟ କର ମତେ, କେହି ମତେ ସାହାଯ୍ୟ କର।
ସେ ସାହାଯ୍ୟ ପାଇଁ ଗୁହାରି କରୁଛନ୍ତି ମା, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଠିକ ଅଛି ମା, ଆପଣ ମୋ ସ୍ୱାମୀଙ୍କୁ ରକ୍ଷା କରି ନିଜ ବଚନ ପାଳନ କରନ୍ତୁ, ନହେଲେ ମୋ ସ୍ୱାମୀଙ୍କର ମୃତ୍ୟୁ ସହିତ ମୋର ମୃତ୍ୟୁର ଉତ୍ତରଦାୟିତ୍ୱ ବି ନିଜ ଉପରେ ନିଅନ୍ତୁ।
ସ୍ୱାମୀ, ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଭଗବାନଙ୍କ ପାଇଁ କିଏ ବଡ଼, ତାଙ୍କ ପରିବାର ନା ତାଙ୍କ ଭକ୍ତ?
ଉମା, ଭକ୍ତର ସ୍ଥାନ ସର୍ବଦା ଭଗବାନଙ୍କଠୁ ଉର୍ଦ୍ଧ୍ୱରେ ଥାଏ।
ରୁହ ପୁତ୍ରୀ ସୁବେଣୀ।
କ୍ଷମା କରିଦିଅ ପୁତ୍ର ଗଜାନନ।
ରକ୍ଷା କର ମତେ। ମୂଷିକାସୁର ସୁରକ୍ଷିତ, ମୂଷିକାସୁର ସୁରକ୍ଷିତ ଅଛି।
ଆରେ, ମାତା ପାର୍ବତୀଙ୍କର କଙ୍କଣ ମୂଷିକାସୁରକୁ ରକ୍ଷା କରୁଛି, ତା ବି ନିଜ ପୁତ୍ର ଗଜାନନଙ୍କ ବିରୁଦ୍ଧରେ। ଏବେ ତ ସ୍ୱୟଂ ପ୍ରଭୁ ମହାଦେବଙ୍କୁ କିଛି କରିବାକୁ ହେବ।
ଓ ମା, ଇଏ କ'ଣ କରିଦେଲ ତମେ?
ମୁଁ ଅମ୍ବେ ରୂପରେ ନିଜ ଭକ୍ତ ସୁବେଣୁକୁ ବରଦାନ ଦେଇଥିଲି, ଆଉ ନିଜ ଅମ୍ବେ ରୂପରେ ହିଁ ମୁଁ ମୋର ବଚନକୁ ପାଳନ କରିବି। ମୁଁ ଆପଣଙ୍କୁ ଚେତାବନୀ ଦଉଛି, ମତେ ଆହ୍ୱାନ କରିବାର ଦୁଃସାହସ ଆଦୌ କରିବେ ନାହିଁ।
ଉତ୍ତମ, ଅତି ଉତ୍ତମ। ୟାଙ୍କ ଭିତରେ ଚାଲିଥିବା ମତଭେଦ ହିଁ ମୋର ସୁରକ୍ଷା ନିଶ୍ଚିତ କରିବ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।